ପଞ୍ଚମ ଥର ପାଇଁ ସରକାର ଗଠନ କରିବାକୁ ଯାଉଥିବା ନବୀନ ପଟ୍ଟନାୟକ ତାଙ୍କର ନୂଆ ଟିମ୍ ଗଠନ କରିଛନ୍ତି। ଏଥିରେ 20 ଜଣଙ୍କୁ ସ୍ଥାନ ମିଳିଛି। 11 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ନୂଆ ଟିମ୍ରେ ଅନେକ ବରିଷ୍ଠ ନେତାଙ୍କୁ ବାଦ୍ ଦିଆଯାଇ 10 ଜଣ ନୂଆ ମୁହଁଙ୍କୁ ସାମିଲ କରାଯାଇଛି। ଏହି ନୂଆ ମୁହଁଗୁଡ଼ିକ ହେଲେ ଟୁକୁନି ସାହୁ, ସମୀର ଦାସ, ନବକିଶୋର ଦାସ, ଦିବ୍ୟଶଙ୍କର ମିଶ୍ର, ଜଗନ୍ନାଥ ସାରକା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ ଏବଂ ତୁଷାରକାନ୍ତି ବେହେରା। ଏମାନଙ୍କ ମଧ୍ୟରୁ ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ ଏବଂ ତୁଷାରକାନ୍ତି ବେହେରା ବିଧାନସଭା ପ୍ରଥମ ପଦାର୍ପଣରେ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ରଘୁନନ୍ଦନ ବିଜେପି ଛାଡ଼ି ବିଜେଡିରେ ମିଶିଲା ପରେ ଦଳ ତାଙ୍କୁ ଦାମୋଦର ରାଉତଙ୍କ ବିରୋଧରେ ଏରସମା ବାଲିକୁଦାରୁ ପ୍ରାର୍ଥୀ କରିଥିଲା। ସେହିପରି କାକଟପୁରରୁ ପ୍ରଥମେ ବିଜେପି ଟିକେଟ୍ ପାଇଥିବା ତୁଷାରକାନ୍ତି ଟିକେଟ୍ ଫେରାଇ ବିଜେଡି ଟିକେଟ୍ରେ ଲଢ଼ିଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରୁ କାହାରିକୁ ଏହି ତାଲିକାରେ ସ୍ଥାନ ମିଳିନାହିଁ। ଜିଲ୍ଲାରୁ ମନ୍ତ୍ରୀ ହେବା ପାଇଁ ତିନି ହେଭିୱେଟ୍ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଏବଂ ଶଶିଭୂଷଣ ବେହେରା ଦାବିଦାର ଥିବାରୁ ବୋଧହୁଏ ଅଙ୍କ ଛିଣ୍ଡି ପାରିନାହିଁ। ତେବେ ଜିଲ୍ଲାରୁ ଜଣକ ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ଖାଲି ରଖାଯାଇଛି। ସମ୍ଭବତଃ ପାଟକୁରା ନିର୍ବାଚନ ପରେ ଏହି ସ୍ଥାନ ପୂରଣ ହେବ। କ୍ୟାବିନେଟ୍ ପାହ୍ୟା ପାଇଥିବା ମନ୍ତ୍ରୀମାନେ ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ କୁମାର ମଲ୍ଲିକ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ କୁମାର ସାହୁ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ନବକିଶୋର ଦାସ ଏବଂ ଟୁକୁନି ସାହୁ। ଝାରସୁଗୁଡ଼ାରୁ ପୂର୍ବରୁ ଦୁଇଥରର କଂଗ୍ରେସ ବିଧାୟକ ନବ ଦାସ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶି ନିର୍ବାଚନ ଲଢ଼ିଥିଲେ। ନବ ଦାସ ଖାଲି ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାର ସୁଯୋଗ ପାଇନାହାନ୍ତି, ବରଂ ସିଧାସଳଖ କ୍ୟାବିନେଟ୍ ପାହ୍ୟାକୁ ଆସିଛନ୍ତି। ସେହିଭଳି ଟିଟଲାଗଡ଼ରୁ ଦୁଇଥର ବିଧାୟିକା ଟୁକୁନି ସାହୁଙ୍କୁ ଏକାଥରକେ କ୍ୟାବିନେଟ୍ ପଦ ମିଳିଛି। ରାଷ୍ଟ୍ରମନ୍ତ୍ରୀ ତାଲିକାରେ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା ଏବଂ ଜଗନ୍ନାଥ ସାରକା। ନବୀନଙ୍କ ନୂଆ ଟିମ୍ରୁ ଅନେକ ପୁରୁଣା ଚେହେରାଙ୍କୁ ବଞ୍ଚିତ କରାଯାଇଛି। ସେମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ଶ୍ରୀମତୀ ଉଷା ଦେବୀ, ଡାକ୍ତର ନୃସିଂହ ସାହୁ, ଦେବୀପ୍ରସାଦ ମିଶ୍ର, ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଅନନ୍ତ ଦାସ, ପ୍ରଦୀପ ମହାରଥୀ, ପ୍ରଦୀପ ଅମାତ ଏବଂ ସ୍ନେହାଙ୍ଗିନୀ ଛୁରିଆ। ପ୍ରଣବ ପ୍ରକାଶ ଦାସ ମନ୍ତ୍ରୀ ହେବାକୁ ମନା କରିଦେଇଥିବା କୁହାଯାଉଛି। ଅମର ଶତପଥୀଙ୍କୁ ଗତଥର ମୁଖ୍ୟ ସଚେତକ କରାଯାଇଥିବା ବେଳେ ଏଥର ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସେହିଭଳି ଗତଥରର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ନିରାଶ ହୋଇଛନ୍ତି। ସେହିପରି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ପଦ ଯଚାଯାଇଥିବା ବେଳେ ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟ ସଚେତକ ପଦରେ ସନ୍ତୁଷ୍ଟ କରାଯାଇଛି। Bureau report, DTV Odia.